ଜଗନ୍ନାଥ। ବର୍ହାପୀଡ଼ାବିରାମं ମୃଗମଦତିଳକं କୁଣ୍ଡଳାକ୍ରାନ୍ତଗଣ୍ଡं କଞ୍ଜାକ୍ଷं କମ୍ଭୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟାं ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀବ୍ରହ୍ମଗୋପାଳ ବେଶ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପ୍ରସିଦ୍ଧ ଦେବତା ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଦୂର ଦୂରାନ୍ତ ଦେଶ ବିଦେଶରେ ରହି ଆପଣମାନେ ମହାପ୍ରଭୁଙ୍କର ସିଂହଦ୍ୱାରରୁ ପବିତ୍ର ଦୃଶ୍ୟକୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ମହାକାର୍ତ୍ତିକ ମାସର ଅପୂର୍ବ ଶୁକ୍ଳପକ୍ଷ ଅଷ୍ଟମୀର ସନ୍ଧ୍ୟା ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ଆମର ସାନ୍ଧ୍ୟ ଅଧିବେଶନରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆପଣମାନ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ କଥା, ଯେଉଁ ଭାଗବତର ପଦ୍ୟାବଳୀ ନବାକ୍ଷରୀ ବୃତ୍ତରେ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପ୍ରଣୀତ ଭାଗବତ ଶ୍ରବଣ କରୁଥିଲେ। କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ନିତ୍ୟ ଆପଣମାନେ ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭାଗବତ ସନ୍ଧ୍ୟା ସମୟରେ ଶୁଣୁଛନ୍ତି ଏବଂ ପବିତ୍ର ମୁହୂର୍ତ୍ତ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆପଣମାନେ ସେଇ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି। ଯେଉଁ ସିଂହଦ୍ୱାରକୁ ଦର୍ଶନ କଲେ, ଏ ସିଂହଦ୍ୱାର ଦର୍ଶନରେ ମଧ୍ୟ ଧର୍ମ ହୁଏ ଆଜ୍ଞା। ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି, ପ୍ରବଳ ଭିଡ଼, ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ଭକ୍ତ। କାରଣ ମହାକାର୍ତ୍ତିକ ମାସର ପୂର୍ବ ଶୁକ୍ଳପକ୍ଷ ଚାଲିଛି, ରାତି ପାଇଲେ ଅଁଳା ନବମୀ। ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଛି। ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ପର୍ଯ୍ୟାୟକ୍ରମରେ ଶ୍ରୀମନ୍ଦିରକୁ ଭକ୍ତମାନେ ଦର୍ଶନ ପାଇଁ ଚାଲିଛନ୍ତି। ମହାପ୍ରଭୁଙ୍କର ଅପାର କରୁଣା ନହେଲେ ଶ୍ରୀକ୍ଷେତ୍ରକୁ ଡୋରି ଲାଗେନି। ତେଣୁ ଅନେକ ଭକ୍ତ ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପବିତ୍ର ନୀଳାଚଳ ଧାମ। ଆଜି ଆମେ ମଧ୍ୟ ଗୋଟିଏ ମଠ ସମ୍ପର୍କରେ ବି ଆଲୋଚନା ବି କରିବା। ରାମାନନ୍ଦୀ ସମ୍ପ୍ରଦାୟର ଯାହାଙ୍କର ନାମକୁ ରଟନ କଲେ, କାରଣ ରାମ ନାମ ହିଁ କେବଲମ। ଭଗବାନ ରାମଙ୍କର ରୂପର ତୁଳନା କ'ଣ ଆମେ କରିବା? ତାଙ୍କ ନାଁକୁ କେବଳ ସ୍ମରଣ କରିଦେଲେ, ଯଦାଦିତ୍ୟଗତಂ ତେଜୋ ଜଗତ ଭାସୟତେ ଖିଲମ୍ ଯଶ୍ଚନ୍ଦ୍ରମସି ଯଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ଯାହାଙ୍କର ନାଁକୁ ଆମେ ଧରିଲେ ଏ ତିନି ବର୍ଣ୍ଣ ତାଙ୍କ ପାଖରେ ରହିଛି। କ'ଣ ନା ର, ଆ ଓ ମ। କାରଣ ରାମ ରାମ ଏଇ ତିନୋଟି ବର୍ଣ୍ଣ କୃଷାନୁ ଭାନୁ ହିମକର ବୀଜ ଅକ୍ଷର। ବୀଜରୁ ଯେପରି ବୃକ୍ଷର ଶକ୍ତି ଆସେ, ସେଇଠାରେ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ରମା ଶକ୍ତି ତା ମଧ୍ୟରେ ରହିଛନ୍ତି। ତେଣୁ ଭଗବାନ ଶ୍ରୀରାମ ଯାହାଙ୍କର ନାଁକୁ କେବଳ ଆମେ ସ୍ମରଣ କଲେ ମଧ୍ୟ ସଂସାର ସାଗରୁ ତରିଯିବା। ସେଇ ରାମାନନ୍ଦୀ ସମ୍ପ୍ରଦାୟ ଏବଂ ରାମାନୁଜ ଯିଏ ହେଉଛନ୍ତି ପରମ ଭକ୍ତ ପରମ ସାଧକ ଜଗତଗୁରୁ ରାମାନୁଜାଚାର୍ଯ୍ୟ ସମ୍ପ୍ରଦାୟର ଆଜି ଗୋଟିଏ ମଠ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା ବି କରିବା। ତେଣୁ ସେ ମଠଟିର ନାଁ ହେଉଛନ୍ତି ଜିୟରସ୍ୱାମୀ ମଠ। ଜିୟରସ୍ୱାମୀ ମଠ ରାମାନୁଜ ସମ୍ପ୍ରଦାୟର ଅନ୍ୟତମ ପ୍ରଭାବଶାଳୀ ମଠ। ଓଡ଼ିଶା ତଥା ଭାରତବର୍ଷରେ ତାର ସୁପ୍ରତିଷ୍ଠିତ ମଠ ନାଁ ଅଛି। ପୁରୀର ବାଲିସାହି ମଧ୍ୟରେ ଏ ମଠଟି ଅବସ୍ଥିତ। ପ୍ରତିଷ୍ଠା ସମ୍ପର୍କରେ ଯଦି ମଠର ଆମେ ପୁରାତନ କଥାକୁ ଯିବା, ତେବେ ନିଶ୍ଚିତ ସେ ସମ୍ପର୍କରେ ବି ଆମେ ଆଲୋଚନା କରିବା। ଏ ପାଖରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ସମାଗମ ହେଇଛି। ଚଳଚଞ୍ଚଳ ସିଂହଦ୍ୱାର, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। କାଳିଆ ସାଆନ୍ତଙ୍କର ଟିକେ ଅପଲକ ନୟନକୁ ଖାଲି ସାମାନ୍ୟ ଭାବରେ ଟିକେ ଦର୍ଶନ ପାଇଯିବେ, କାରଣ ଭଗବାନଙ୍କର କୃପା ନହେଲେ ଦର୍ଶନ ହୋଇପାରିବ ନାହିଁ। କାରଣ ପ୍ରଭୁ ହେଉଛନ୍ତି ମହାନ, ତାଙ୍କର କ୍ଷେତ୍ର ହେଉଛନ୍ତି ମହାନ। ଏ କ୍ଷେତ୍ରରେ ଦର୍ଶନ କରିବାକୁ ହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଦରକାର। ଆମର ସେ ଜିୟରସ୍ୱାମୀ ମଠ, ଯେଉଁ ମଠ ରାମାନୁଜ ସମ୍ପ୍ରଦାୟର ମଠ, ସିୟାରାମ ମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ସିୟାରାମମୟ ସବ ଜଗ ଜାନି, ସଂସାରକୁ ରାମମୟ ଦେଖିଲେ ରାମଙ୍କର କୃପା ହେଇଯାଏ। ସେଇ ରାମଙ୍କର କୃପାକୁ ନେଇ ଜନ୍ମଗ୍ରହଣ କରିଥିଲେ ରାମାନୁଜାଚାର୍ଯ୍ୟ। ଆଚାର୍ଯ୍ୟ ପାଦ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କର ସେଇ ତାଙ୍କରି ସମ୍ପ୍ରଦାୟର ମଠ ହେଉଛି ଜିୟରସ୍ୱାମୀ ମଠ, ଯାହା ଦାକ୍ଷିଣାତ୍ୟର ସୀତାରାମ ସ୍ୱାମୀ ନାମକ ଜଣେ ଏକ ସାଧୁ ମହାତ୍ମା, ଯିଏକି ଜିଅ ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ରଘୁନାଥ ଜୀଉଙ୍କର ଛୋଟ ମୂର୍ତ୍ତି ସଙ୍ଗରେ ଧରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀକୁ ଆଗମନ କରିଥିଲେ। ଏବଂ ପବିତ୍ର ସେଇ ପୁରୀ ସହରର ଏବେ ଯେଉଁ ଭୌଗୋଳିକ ସ୍ଥିତି ଅନୁସାରେ ବାଲିସାହିର ଭେଙ୍କଟାଚାରୀ ମଠର ବାଲି ପଡ଼ିଆରେ ତତ୍କାଳୀନ ମଠାଧୀଶଙ୍କ ଅନୁମତି କ୍ରମେ ଅବସ୍ଥାନ କରିଥିଲେ। ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ଯେଉଁ ଜିୟରସ୍ୱାମୀ ମଠ ରାମାନୁଜ ସମ୍ପ୍ରଦାୟର, ଯେଉଁ ସ୍ଥାନରେ ରାମଙ୍କର ଭଜନ କୀର୍ତ୍ତନ ଇଏ ଅହରହ ଚାଲିଛି। ତେଣୁ ଆମେ ମଧ୍ୟ ସେଇ ରାମାନୁଜଙ୍କର ପ୍ରତିଷ୍ଠିତ ତାଙ୍କରି ସମ୍ପ୍ରଦାୟର ମଠ, ଯିଏକି ଜିୟରସ୍ୱାମୀ ମଠ, ତେଣୁ ସେ ସମ୍ପର୍କରେ ବି ଆଲୋଚନା କରିବା। ଏବେ ଆମର ସମୟ ହେଇଛି ଆଳତୀ ଆମେ ଦର୍ଶନ କରିବା ପତିତ ପାବନଙ୍କର। ଏବଂ ପତିତ ପାବନଙ୍କର ଆଳତୀ ଦର୍ଶନ କରିବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ହେଉଛନ୍ତି ଭକ୍ତିଭରା ସେ ଆଳତୀର ଗୀତ ଶ୍ରବଣ କରିବା ସହିତ ମହାପ୍ରଭୁ ପତିତ ପାବନଙ୍କର ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ଆଳତି ଦେଖୁଥିଲେ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଳତି ଗୀତ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ପ୍ରଭୁଙ୍କର ଏ ସାନ୍ଧ୍ୟ ସମୟ ବାସ୍ତବ ଆଳତି ଦେଖିବା ଏବଂ ତାଙ୍କର ଆଳତିର ଯେଉଁ ଭାବପୂର୍ଣ୍ଣ ଭକ୍ତ ଗୀତକୁ ଶ୍ରବଣ କରିବା, ଇଏ ମଧ୍ୟ ଗୋଟିଏ ପୁଣ୍ୟ କଥା। ତେଣୁ ପୂର୍ବ କଥାକୁ ଆମେ ଫେରିବା। ଆମେ ପୂର୍ବରୁ ଆଲୋଚନା କରୁଥିଲେ ଜିୟରସ୍ୱାମୀ ମଠ ସମ୍ପର୍କରେ। ରାମାନୁଜ ସମ୍ପ୍ରଦାୟର ପବିତ୍ର ମଠ ଯେଉଁ ଜିୟରସ୍ୱାମୀ ମଠ, ଭଗବାନ ରାମଙ୍କ ହେଉଛନ୍ତି ଇଷ୍ଟ ଦେବତା। ଜଣେ ସାଧୁ ମହାତ୍ମା ବୈଷ୍ଣବ ଯିଏକି ଦକ୍ଷିଣ ଭାରତରୁ ସେ ଆସିଥିଲେ ଜିଅ, କାରଣ ଜିଅ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତା। ବିଶେଷ ଭାବରେ ସେ ରଘୁନାଥଙ୍କୁ ମଧ୍ୟ ଜିଅ ବୋଲି ସମ୍ବୋଧନ କରନ୍ତି। ଇଏ ମଧ୍ୟ ଗୋଟିଏ କଥା ଦକ୍ଷିଣ ଭାରତର ଶବ୍ଦ। ଯାଉ ରଘୁନାଥଙ୍କର ଗୋଟିଏ ଛୋଟିଆ ମୂର୍ତ୍ତି, କାରଣ ଯିଏ ଯାହାଙ୍କୁ ଉପାସନା କରେ ତାଙ୍କର ଶ୍ରୀମୂର୍ତ୍ତି ମଧ୍ୟ ତାଙ୍କ ପାଖରେ ଥାଆନ୍ତି। ତେଣୁ ସେଥିପାଇଁ ରଘୁନାଥଙ୍କର ଗୋଟିଏ ମୂର୍ତ୍ତି ସେ ଧରି ସୁନ୍ଦର ଭାବରେ ଆସିଥିଲେ ଏବଂ କିଛି ଦିନ ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲେ, ଯାହାକି ଭେଙ୍କଟେଶ୍ୱର ବୋଲି ଆମର ଯେଉଁ ହେଉଛନ୍ତି ଦକ୍ଷିଣ ଭାରତର ପ୍ରଖ୍ୟାତ ଦେବତା, ତାଙ୍କର ସେ ମଧ୍ୟ ହେଉଛନ୍ତି ଜଣେ ଉପାସକ। ତେଣୁ ତାଙ୍କୁ ଭେଙ୍କଟାଚାରୀ ମଧ୍ୟ କୁହାଯାଏ। ଭେଙ୍କଟାଚାରୀ ମଠ ଆମର ଗୋଟିଏ ପୁରୀରେ ଅଛି। ତେଣୁ ବାଲି ପଡ଼ିଆରେ ତତ୍କାଳୀନ ମଠାଧୀଶଙ୍କ ଅନୁମତି କ୍ରମେ ସେ ଆସି ଅବସ୍ଥାନ କଲେ। ସେ ସ୍ଥାନରେ ଗୋଟିଏ କୁଟୀର ଯାହାକି ନିର୍ମାଣ କରି ନିଜର ଆରାଧ୍ୟ ଦେବତା ସେ ରଘୁନାଥଜୀଙ୍କୁ ମୂର୍ତ୍ତି ସ୍ଥାପନ କରି ପୂଜା କରି ପରବର୍ତ୍ତୀ କାଳରେ ଭେଙ୍କଟାଚାରୀ ମଠର ମହନ୍ତ ମହାରାଜ ତାଙ୍କୁ ଦାନ କରିଥିଲେ ସେ ସ୍ଥାନଟି। ସେହି ସମୟରୁ ସୀତାରାମ ସ୍ୱାମୀ ସେ ଅନୁଷ୍ଠାନ ଯାହାକୁ ଜିୟରସ୍ୱାମୀ ମଠ ନାମରେ ନାମିତ କଲେ। ତେଣୁ ଭେଙ୍କଟାଚାରୀ ମଠଟି ଆପଣମାନେ ଦେଖିବେ, ପୂର୍ବ କାଳରେ ଯେଉଁ ନାଁ ଥିଲା ସେଠି, ସେ ମଧ୍ୟ ସେଇ ଦାକ୍ଷିଣାତ୍ୟର ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ। ତେଣୁ ଦକ୍ଷିଣ ଭାରତର ସାଧୁ ଯେହେତୁ, ତାଙ୍କୁ ସେ ଖଣ୍ଡିଏ ଦାନ ସୂତ୍ରରେ ମଧ୍ୟ ସ୍ଥାନ ଦେଇଥିଲେ, ଯାହା ଏବେ ଜିୟରସ୍ୱାମୀ ନାମରେ ସେ ମଠଟି ପ୍ରକାଶିତ ହୋଇଛନ୍ତି। ରଘୁନାଥ ଆରାଧ୍ୟ ଦେବତା। ତେଣୁ ସିୟାରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ପ୍ରତ୍ୟେକ ସମୟରେ ମଠରେ ମହାପ୍ରଭୁ ରାମଙ୍କର ନାମ ଚାଲିଛି, ଯାହାକି ପ୍ରତିଷ୍ଠାତା ସୀତାରାମ ସ୍ୱାମୀଙ୍କର ବୈକୁଣ୍ଠ ପ୍ରାପ୍ତି ପରେ ଶିଷ୍ୟ କ୍ରମରେ ଅନେକ ଉତ୍ତରାଧିକାରୀମାନେ ମଧ୍ୟ ସେଠି ମଠରେ ମଠାଧୀଶ ଭାବରେ ରହିଛନ୍ତି। ଏବେ ବି ପ୍ରାୟତଃ 300 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ମଠର ବ୍ୟବସ୍ଥା ଯାହା କୁହାଯାଏ ଏବଂ ଅନେକ ସାଧୁସନ୍ଥମାନେ ପ୍ରକାରାନ୍ତରେ ସେଠି ମହନ୍ତ ହୋଇଛନ୍ତି। କାରଣ ଭଗବାନଙ୍କର ରାମଙ୍କର ଉପାସକ, ରାମଙ୍କର ଉପାସନା ମଧ୍ୟରେ ଆମର ସେଥିପାଇଁ କୁହାଯାଇଛି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନ। ସିଆବର ରାମଚନ୍ଦ୍ର କି ଜୟ। ଭଗବାନ ରାମଙ୍କର ଜୟ ଜୟକାର ସେ ମଠରେ ସଦା ସର୍ବଦା। କାରଣ ଯାହାଙ୍କର ନାମକୁ, ପରମାତ୍ମା ଶ୍ରୀରାମଙ୍କର ନାମକୁ ଯିଏକି ଶାରଦ ଶେଷ ମହେଶ ବିଧି, ସ୍ୱୟଂ ହେଉଛନ୍ତି ବ୍ରହ୍ମା ଏବଂ ମହେଶ ଯିଏକି ହେଉଛନ୍ତି ଶିବ, ସହସ୍ର ମୁଖରେ ମଧ୍ୟ ଶଙ୍କର ଭଗବାନ ବ୍ରହ୍ମା ଆଗମ ନିଗମ ସରସ୍ୱତୀ ସମସ୍ତେ ଯେତେ ଗୁଣଗାନ କରିଛନ୍ତି ପ୍ରଭୁଙ୍କର, ତଥାପି ମଧ୍ୟ ସେ ଗୁଣଗାନ ପ୍ରଭୁଙ୍କର ସରିନାହିଁ। ସେଇ ଦେବତାଙ୍କର ଆରାଧନା କରି, କାରଣ ପୂର୍ବକାଳ ଯେଉଁ ଆଚାର୍ଯ୍ୟମାନେ ଆସୁଥିଲେ ସେମାନେ ଭଗବାନଙ୍କର ନାମକୁ ଏଭଳି ଭାବରେ ହେଉଛନ୍ତି ରଟନ କରୁଥିଲେ, ଭଗବାନଙ୍କର ଚରଣାରବିନ୍ଦରେ ଏଭଳି ଭାବରେ ତାଙ୍କର ମନ ରହୁଥିଲା, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ହେଉଛନ୍ତି ମହାନ ଲୀଳା ପ୍ରଭୁଙ୍କର। ତେଣୁ ଏ ମହାନ ଲୀଳା ମଧ୍ୟରେ ଶ୍ରୀକ୍ଷେତ୍ରରେ ସେଥିପାଇଁ ଅନେକ ମଠ ମଧ୍ୟ ରହିଛି। ମହାପ୍ରଭୁଙ୍କର ରାମାନୁଜ ସମ୍ପ୍ରଦାୟର ରାମଙ୍କର ହେଉଛନ୍ତି ଉପାସକ ଭାବରେ ରହିଛନ୍ତି। ଏବଂ ମଠର ଠାକୁରଙ୍କର ପୂଜା ପଦ୍ଧତିକୁ ଯଦି ଦେଖିବା, ବିଜୟସ୍ଥଳୀ ଜଗନମୋହନ ବେଦ ପାଠଶାଳା ଆପଣମାନେ ଦେଖିବେ, ଆମର ପୂର୍ବ ସଂସ୍କୃତି ଅନୁସାରେ ପ୍ରତ୍ୟେକ ମଠ ଗୁଡ଼ିକ ହେଉଛନ୍ତି ଗୋଟିଏ ଛାତ୍ର ନିଳୟ। ଛାତ୍ର ନିଳୟ ଅଥବା ଗୁରୁକୁଳ ଆଶ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ ପୂର୍ବ କାଳରେ। ତେଣୁ ସେ ଗୁରୁକୁଳ ଆଶ୍ରମ ଏବଂ ଛାତ୍ର ନିଳୟ ଯେହେତୁ, ସେ ସ୍ଥାନରେ ଅନେକ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଶିକ୍ଷା କରିଥାନ୍ତି। କାରଣ ବହୁତ କମ୍ ବୟସରୁ ବିଦ୍ୟା ପିଲାମାନେ ଆସି ମଠମାନଙ୍କରେ ଯେଉଁ ଆଚାର୍ଯ୍ୟମାନେ ରହୁଥିଲେ, ସେ ଆଚାର୍ଯ୍ୟମାନଙ୍କର ବ୍ୟବସ୍ଥା ଅନୁସାରେ, କାରଣ ସେମାନେ ପିଲାମାନଙ୍କୁ ଅତୀବ ଉତ୍ତମ ଶିକ୍ଷା ଦିଅନ୍ତି। ଏ ଉତ୍ତମ ଶିକ୍ଷା ମାଧ୍ୟମରେ ଯାହାକି ଆଚାର୍ଯ୍ୟମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆରାଧନା କରି ଯୋଡ଼ିଏ କାର୍ଯ୍ୟ ତାଙ୍କର ପ୍ରମୁଖ ଭାବରେ ଥାଏ। ମହାପ୍ରଭୁଙ୍କର ଉପାସନା କରିବେ, ଭଗବାନଙ୍କର ନାମ ଏବଂ ଧର୍ମକୁ ହେଉଛନ୍ତି ପ୍ରଚାର କରିଛନ୍ତି। ଏତଦ ବ୍ୟତୀତ ଅନେକ ଛାତ୍ରମାନଙ୍କୁ ମଧ୍ୟ ସେମାନେ ହେଉଛନ୍ତି ମଣିଷ କରିଛନ୍ତି। ତେଣୁ ପୂର୍ବକାଳରେ ଯଦି ମଣିଷ ତିଆରିର ଗୋଟିଏ ପ୍ରମୁଖ ସ୍ଥାନ କିଏ ଥାଏ, ତାହା ହେଉଛନ୍ତି ମଠ। ତେଣୁ ଏଥିପାଇଁ ତାକୁ ଛାତ୍ର ନିଳୟ ବୋଲି କୁହାଯାଉଥିଲା। ଗୁରୁକୁଳ ଆଶ୍ରମ ପ୍ରକାରାନ୍ତରେ ମଧ୍ୟ ପୂର୍ବ କାଳରେ ଆମର ପ୍ରଚଳିତ ଥିଲା। ଆଚାର୍ଯ୍ୟମାନେ ସେଠି ପିଲାମାନଙ୍କୁ ବେଦ ବେଦାନ୍ତ ଏବଂ ସଂସାରରେ ବଞ୍ଚିବା ପାଇଁ ଯେଉଁ ଧର୍ମଧାରା ଆବଶ୍ୟକ ତା ମଧ୍ୟ ଶିକ୍ଷା ଦେଉଥିଲେ। ସେ ମଧ୍ୟରେ ଯାହାକି ଜିୟରସ୍ୱାମୀ ମଠ ଏବେ ବି ମଧ୍ୟ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ କାଳିଆ ସାନ୍ତଙ୍କର ପ୍ରତୀକାତ୍ମକ ସ୍ୱରୂପ ଯିଏକି ପତିତ ପାବନଙ୍କୁ ଦର୍ଶନ କରିବା ସହିତ ନୀଳଚକ୍ରକୁ ପ୍ରଣାମ କରୁଛନ୍ତି। ନବୈଯାଚେ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାମ୍ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନବୈଯାଚ ରାଜ୍ୟମ, ପ୍ରଭୁ ଇଏ ହେଉଛନ୍ତି କ'ଣ ରାଜ୍ୟ ରହିବ ନା ହେଉଛନ୍ତି ନବୈଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ। କନକ କହିଲେ ସୁନା, ଇଏ ସୁବର୍ଣ୍ଣ ମାଣିକ୍ୟ ଯେତେ ଧନ ଦୌଲତ ଏଗୁଡ଼ାକ କିଛି ରହିବ ନାହିଁ ପ୍ରଭୁ, କିଛି ଆବଶ୍ୟକତା ହିଁ ନାହିଁ। କାରଣ ଇଏ ସବୁ ହେଉଛି ସରିବ, ଦିନେ ନା ଦିନେ ଚାଲିଯିବ। ନଚ କନକ ମାଣିକ୍ୟ ବିଭବମ ସଦା କାଳେ କାଳେ ପ୍ରମଥପତି ନାମ ଗୀତ ଚରିତ। ପ୍ରଭୁ କାଳ କାଳ ଧରି ଆପଣଙ୍କର ଚରଣାର ବିନ୍ଦରେ ଟିକେ ଖାଲି ମନ ରହୁ ଜଗନ୍ନାଥ ସ୍ୱାମୀ, ଆପଣ ଆଖି ଆଗରେ ନୟନ ପଥରେ ଥାଆନ୍ତୁ, ସେତିକି ହେଉଛନ୍ତି ଭକ୍ତମାନଙ୍କର ନିବେଦନ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଏଇ କଥା ହିଁ ନିବେଦନ କରୁଛନ୍ତି। ତେଲ ଲୁଣ ସଂସାର ଭିତରେ ବେଳେ ବେଳେରେ ଭଲ ମନ୍ଦ ରହିଛି, କିଏ କ'ଣ ଟିକେ ଆସି ପ୍ରଭୁଙ୍କୁ ତାଙ୍କର ଦୁଃଖ ସୁଖ ବି ତା ଭିତରେ ଜଣାଉଛନ୍ତି। ତେଣୁ ପବିତ୍ର ମହାନ କାର୍ତ୍ତିକ ମାସ ଜିୟରସ୍ୱାମୀ ମଠ, ଯାହା ଦକ୍ଷିଣାତ୍ୟର ସାଧୁ ଜିଅ ତାଙ୍କ ନାଁ, ତେଣୁ ରଘୁନାଥଙ୍କର ଉପାସନା କରି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶେଷ ଭାବରେ ମଠ ବିଜୟସ୍ଥଳୀ ମଧ୍ୟରେ ମହନ୍ତଙ୍କର ସ୍ୱତନ୍ତ୍ର ଭାବରେ ଗାଦି ଘର ସହିତ ଭୂଦେବୀ, ଶ୍ରୀଦେବୀ, ଲକ୍ଷ୍ମୀ ନୃସିଂହ ଯୁଗଳମୂର୍ତ୍ତି ଏବଂ ଗୋପାଳ, ହନୁମାନ, ରଘୁନାଥ ଇତ୍ୟାଦି ଯେଉଁ ହେଉଛନ୍ତି ଅର୍ଚ୍ଚା ବିଗ୍ରହମାନେ ମହାପ୍ରଭୁଙ୍କର ପ୍ରପୂଜିତ ହେଉଛନ୍ତି ମଠରେ। କାରଣ ପ୍ରତ୍ୟେକ ମଠର ଆରାଧ୍ୟ ଦେବତା ପୂଜିତ ହେବା ସହିତ ଯେହେତୁ ଶ୍ରୀକ୍ଷେତ୍ରରେ ମଠ ଗୁଡ଼ିକ ରହିଛି, ଶାଳଗ୍ରାମ ସହିତ ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଇଥାଏ। ଏବଂ ସେଇଭଳି ଭାବରେ ପ୍ରତ୍ୟେକ ପର୍ବପର୍ବାଣୀ, ରାମନବମୀ ଏବଂ ହେଉଛନ୍ତି ମଠ ମହନ୍ତଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ତିରୋଧାନ ଦିବସ, ପଣା ସଂକ୍ରାନ୍ତି, ରାମାନୁଜ ଜୟନ୍ତୀ, ନୃସିଂହ ଜୟନ୍ତୀ, ଏସବୁ ପ୍ରମୁଖ ଯେତେ ରହିଛି, ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ରହିଛି, ମଠମାନଙ୍କରେ ମଧ୍ୟ ହେଉଛନ୍ତି ଅନେକ ପ୍ରକାରର ଯାନିଯାତ୍ରା ଅଛି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ମଧ୍ୟ ଦେଖିଛନ୍ତି ପୂର୍ବରୁ, ଯାହାକି ଆମେ ସଦାବେଳେ ପ୍ରସାରଣ କରୁ। ଜିୟରସ୍ୱାମୀ ମଠର ମଧ୍ୟ ଝୁଲଣ କୁଞ୍ଜ ଅତୀବ ମନୋହର। ତେଣୁ ଶ୍ରାବଣ ମାସରେ ଯେଉଁ ଝୁଲଣ ଯାତ୍ରା ତାହା ମଧ୍ୟ ଅନୁଷ୍ଠିତ ହୋଇଥାଏ। ପବିତ୍ର ଝୁଲଣ କୁଞ୍ଜ ଏବଂ କୁମାର ପୂର୍ଣ୍ଣମୀ, ଯାହାକି ହେଉଛନ୍ତି ଭେଙ୍କଟାଚାରୀଙ୍କର ସ୍ୱାମୀଙ୍କର ଉତ୍ସବ, ଦୀପାବଳି, ଅଁଳା ନବମୀ ଏବଂ ଶ୍ରୀକ୍ଷେତ୍ର ପରିକ୍ରମା ଇତ୍ୟାଦି, ଏସବୁ ହେଉଛନ୍ତି ଅନେକ ଉତ୍ସବ ଆଦି ମଠ ମଧ୍ୟରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଏସବୁ ଯେଉଁ ରହିଛି, ଇଏ ଗୋଟିଏ ଆନନ୍ଦର କଥା। ଆଉ ମହାପ୍ରଭୁଙ୍କୁ ଆମେ ରାମ ନାମ ପ୍ରଭାବେଣಂ ସ୍ୱୟମ୍ଭୁ ସୃଜତେ ଜଗତ ବିଭର୍ତ୍ତି ସକଳମ ବିଷ୍ଣୁ ଶିମ୍ବ ସଂହରତେ ପୁନଃ। ରାମ ନାମକୁ ଆଧାର କରି ସ୍ୱୟମ୍ଭୁ, ଯିଏକି ସ୍ୱୟମ୍ଭୁ, କାରଣ ମନୁ ଯେଉଁମାନେ ହେଉଛନ୍ତି ଜଗତକୁ ପ୍ରଥମ ମନୁଷ୍ୟ ଯେଉଁମାନେ, ତାଙ୍କୁ ମନୁ ବୋଲି କୁହାଯାଏ। ସେ ମନୁମାନେ ମଧ୍ୟ ଜଗତକୁ ହେଉଛନ୍ତି ତାଙ୍କର ସୃଷ୍ଟି କରିଛନ୍ତି। ଏବଂ ସକଳମ ବିଷ୍ଣୁ ଶିବ ସଂହରତେ ପୁନଃ, ରାମ ନାମରେ ଅଗଣିତ ବ୍ରହ୍ମାଣ୍ଡ, ଅଗଣିତ ବ୍ରହ୍ମା ବିଷ୍ଣୁ ଶିବ ସ୍ଥିତ। ରାମ ନାମରୁ ସବୁ ସୃଷ୍ଟି। ରାମ ନାମାಂ ସତୋ ଜାତା ବ୍ରହ୍ମାଣ୍ଡ କୋଟି କୋଟି ସହ। ରାମଙ୍କର ନାଁକୁ ବହୁତ ପ୍ରଖ୍ୟାତ ଭାବରେ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ରାମ ନାମ ହିଁ କେବଳମ ଭଗବାନ ଶ୍ରୀ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯାହା ଯିଏ ଯୁଗ ଯୁଗ ଧରି, କାରଣ ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, ଏଇଭଳି ଭାବରେ ଅଭିରାମ ଗତିରେ ଯେଉଁ ଚାଲିଛନ୍ତି ଯୁଗ ପରେ ଯୁଗ। ତେଣୁ ରାମଙ୍କର ସେଇ କୀର୍ତ୍ତି ଯୁଗ ଯୁଗ ଧରି ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି, ରହିଥିବ ମଧ୍ୟ। କାରଣ ଯେ ପର୍ଯ୍ୟନ୍ତ ଇଏ ସଂସାର ସୃଷ୍ଟି ଅଛି, ରାମଙ୍କର କଥା ସର୍ବତ୍ର ପ୍ରଚରିଷ୍ୟତି, କାରଣ ତାଙ୍କ କଥା ସଦା ସର୍ବଦା ପ୍ରଚାରିତ ହେଉଥିବ। ଇଏ ହେଉଛନ୍ତି ରାମଙ୍କର ମାହାତ୍ମ୍ୟର କଥା। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ବଡ଼ ବିଚିତ୍ର। ଏ ବିଚିତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ହେଉଛି ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବ ମାନବ ଅଗୋଚର ଲୀଳା ପ୍ରଭୁଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଇଥିପାଇଁ ଅଗୋଚର, ଯାହାକି ସାରା ସଂସାରରେ ତେ ସଂସାର ଘୋର ପତଙ୍ଗ ମନ ଭୟୋଗ୍ର ତୀବ୍ର ଦ୍ରଷ୍ଟ୍ରାଙ୍କରାଳ ବିଷଦଗ୍ଧ ବିନଷ୍ଟ ମୂର୍ତ୍ତି। ସଂସାର ଇଏ ଭଗବାନ ତିଆରି କରିଛନ୍ତି। ଭଗବାନଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେଇ ଏ ସଂସାରକୁ ନିଶ୍ଚିତ ଭାବରେ ମଙ୍ଗଳମୟ ଭାବରେ ଦେଖିବା, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ସଦା ସର୍ବଦା ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆପଣମାନେ ଏବେ ବି ଦେଖୁଛନ୍ତି ଶ୍ରୀ ମହାପ୍ରଭୁଙ୍କର ଆମେ ନିଶ୍ଚିତ ଭାବରେ ହେଉଛନ୍ତି ସିଧା ପ୍ରସାରଣ ଆମର ଜାରି ରହିବ। ଏତତ ବ୍ୟତୀତ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ଆମର ଶ୍ରୀକ୍ଷେତ୍ରରୁ ଏଇ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳରାମ, ଜୟ ଜଗନ୍ନାଥ।
ଏଇ କାର୍ତ୍ତିକରେ